ସ୍ତ୍ରୀର ମାନ୍ୟତା ପାଇଁ ସ୍ବାମୀଙ୍କ ଘର ଆଗରେ ଧାରଣା ଦେବାର ୪ଦିନ ପରେ ବି ବିବାଦର ସମାଧାନ ହୋଇପାରୁନି। ମୁହାଁମୁହିଁ ପରିସ୍ଥିତି ମଧ୍ୟରେ ମହିଳା ଜଣଙ୍କ ଡାକ୍ତରଙ୍କ ଘର ସମ୍ମୁଖରେ ଧାରଣାରେ ବସିବା ଜାରି କରିଛନ୍ତି। ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନରେ ଧାରଣାରେ ବସିଛନ୍ତି ତପସ୍ବିନୀ ଦାସ। ତେବେ ଆଜି ମାର୍ଗଶୀର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ଧାରଣା ସ୍ଥଳରେ ଅର୍ଥାତ୍ ସ୍ୱାମୀ ସୁମିତ ସାହୁଙ୍କ ଘର ସମ୍ମୁଖରେ ମାଣ ବସାଇଛନ୍ତି ତପସ୍ବିନୀ। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍ୱାମୀ ସୁମିତ ଏହାକୁ ପ୍ରହସନ ବୋଲି କହିଛନ୍ତି। ସୂଚନା ଅନୁସାରେ ବୁଧବାର ତପସ୍ୱିନୀଙ୍କ ସ୍ୱାମୀ ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ମୁହଁ ଖୋଲିଦେଲେ। ଧାରଣାରେ ବସିଥିବା ତପସ୍ୱିନୀ ତାଙ୍କ ବୋହୂ ବୋଲି କହିବା ସହ ସେ ତାଙ୍କ ପରିବାର ନାମରେ ନିର୍ଯାତନା ମାମଲା ଦେଇଛନ୍ତି ଓ ପୁଅ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛି ବୋଲି କହିଥିଲେ। ମାମଲା କୋର୍ଟରେ ରହିଥିବା ଯୋଗୁଁ କୋର୍ଟଙ୍କ ରାୟ ଉପରେ ସବୁ ନିର୍ଭର ବୋଲି କହିଥିଲେ। ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତ ସାହୁ ଏନେଇ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ ସାକ୍ଷାତ କରିଥିଲେ। ତପସ୍ୱିନୀ ଘର ଆଗରେ ବସି ରହିଥିବା ବେଳେ ଘରେ ତାଙ୍କ ମା ଓ ଜେଜେମା ବନ୍ଦୀ ଭଳି ରହିଛନ୍ତି ବୋଲି ସୁମିତ ଜଣାଇଥିଲେ। ଯୁବତୀଙ୍କ ସ୍ୱାମୀ ତାଙ୍କ ଓକିଲଙ୍କ ସହ ବୁଧବାର ମଧ୍ୟାହ୍ନରେ ଏସ୍ପିଙ୍କୁ ସାକ୍ଷାତ କରିବା ସମୟରେ ସମସ୍ତ ବିଷୟରେ କହିଥିଲେ। ଘର ଭିତରେ ଥିବା ଲୋକଙ୍କ ଜୀବନ ଏବେ ସଂଘର୍ଷମୟ ହୋଇଥିବା ବେଳେ ବର୍ତ୍ତମାନ ସେ ପୋଲିସର ସହଯୋଗ ଲୋଡ଼ିଥିଲେ। ଏହାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଥିଲେ ଯେ ତପସ୍ୱିନୀଙ୍କୁ ରେଜିଷ୍ଟ୍ରି ବିବାହ କରିଥିଲେ, 2 ମାସରୁ ଉର୍ଦ୍ଧ୍ୱ ସମୟ ତାଙ୍କ ସହ ଏକାଠି ରହିଛନ୍ତି। କିନ୍ତୁ ସ୍ତ୍ରୀ ତାଙ୍କ ନାମରେ ଓ ତାଙ୍କ ପରିବାର ନାମରେ ମହିଳା ଥାନା ନିର୍ଯାତନା ଅଭିଯୋଗ ଏତଲା ମହିଳା ଥାନାରେ ଦେଇଛନ୍ତି। ଏହାପରେ ସେ ପରିବାର ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା କହିଛନ୍ତି। କୋର୍ଟର ରାୟ ଆସିବା ପରେ ସେ ରାୟକୁ ସମ୍ମାନ ଜଣାଇବେ ବୋଲି କହିଥିଲେ।
ହଁ, ଆଜି ଗୋଟେ ଆମକୁ ଖବର ମିଳିଥିଲା ଯେ ଜଣେ ମହିଳା ଯିଏ କ୍ଲେମ୍ କରୁଛନ୍ତି ଯେ ସେ ଆଗରୁ ମ୍ୟାରେଜ୍ କରିଛନ୍ତି ଜଣେ ଯୁବକକୁ, ତାଙ୍କ ଘର ସାମ୍ନାରେ ସେ ଯାଇକରି ଥିଲେ ଯେ ସି ୱାଣ୍ଟସ୍ that ତାଙ୍କର ବିବାହ କୋର୍ଟ ମ୍ୟାରେଜରେ ହେଇଛି ଏବଂ ସେ ଆଜି ତାଙ୍କର ବିବାହ ଥିଲା ଏବଂ ତାଙ୍କୁ ସେ ପୁଅ ଡେଜର୍ଟ କରିଛି ବା ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନି। ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଆମ ମହିଳା ଥାନାରେ ଆଗରୁ ଗୋଟେ 498 କେସ୍ ହେଇଛି। ସେଇ କେସ୍ର ଇନଭେଷ୍ଟିଗେସନ୍ ଯେଉଁଟା ପ୍ରୋସିଜିଅରରେ ଅଛି, ଆମେ ତାଙ୍କର ଯାହା ଯାହା ନାଁରେ ଅଭିଯୋଗ କରିଥିଲେ ତାଙ୍କୁ ନୋଟିସ୍ ଦିଆହେଇଛି। ଯେଉଁ କେସ୍ର 498 କେସ୍ରେ ଯେମିତି ଇନଭେଷ୍ଟିଗେସନ୍ର ପ୍ରୋସିଜିଅର ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି, ସେମାନେ ବି କ୍ଲେମ୍ କରିଛନ୍ତି ଯେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏଇ ମ୍ୟାରିଟାଲ ଡିସ୍କର୍ଡ଼ ପାଇଁ। ତ ଯେହେତୁ ମାମଲାଟି କୋର୍ଟର, ଆମେ ଚାର୍ଜସିଟ୍ ବି ହେଇଗଲାଣି ସେ କେସ୍ରେ, ଯେହେତୁ ମାମଲାଟି କୋର୍ଟର ଦ୍ୱାରସ୍ଥ ହେଇଛି।
Bureau report, Shrikshetra news.